Friends, welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ବ୍ରେକଫାଷ୍ଟରେ ଇଡ଼ଲିକୁ ଘୁଗୁନି ହେବ। ମୋତେ ଇଡ଼ଲି କରି ଆସିବନି, ମାମା ଆସିଲେ ଇଡ଼ଲି କରିବ। ମୁଁ ଏବେ ଯାଉଛି ଘୁଗୁନିକୁ କରିଦେବି। ଆପଣମାନେ ଦେଖନ୍ତୁ ମୁଁ ଘୁଗୁନି କେମିତି କରୁଛି। ଘୁଗୁନି ପାଇଁ ଆଳୁ ମଟରକୁ ତ ମୁଁ ସିଝେଇ ଦେଇଛି, ଆଉ ଏଠି ମସଲା ବି ରେଡ଼ି। ଆଜି ଆକ୍ଚୁଆଲି ମାମାର ଟିକେ ଲେଟ୍ ହେଇଗଲାଣି। ମାମା ଆଜି ସଣ୍ଡେ ନା, ସେଥିଲାଗି ମାମା ଆଜି ୟୁନିଫର୍ମ ତକ ସଫା କରିକି ଗାଧେଇକି ଆସୁଛି, ତାର ଲେଟ୍ ହେଇଗଲାଣି। ସିଏ ଆସିଲା ଭିତରେ ମୁଁ ଘୁଗୁନିକୁ ରେଡ଼ି କରିଦେବି, ଆଉ ମାମା ଆସିଲେ କେବଳ ଇଟଲି ବନେଇବ। ତେଲ ତାତିଗଲାଣି, ଆଉ ମୁଁ କଲର୍ ପାଇଁ ଚିନିକୁ ବି ନେଇଯାଇଛି। ଆପଣମାନେ ତ ଜାଣିଥିବେ ମୁଁ ସବୁବେଳେ କଲର୍ ପାଇଁ ଚିନିକୁ ହିଁ ୟୁଜ୍ କରେ। ଚିନିଟା ଟିକେ ମେଲ୍ଟ ହେଇ କଲର୍ ହେଇ ଆସିଲା ପରେ ମୁଁ ଫୁଟଣ ପକାଇଦେବି, ତାପରେ ମସଲାକୁ କଷେଇଦେବି। ପିଆଜ ଅଦା ରସୁଣ ଏବେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ପକେଇକି ପାଉଡ଼ର ମସଲା ସବୁ ପକେଇଦେବି। ମସଲା ଏବେ କଷେଇ ଆସିଲାଣି, ମୁଁ ଏଥିରେ ଆଳୁ ମଟର ପକେଇ ଦେଉଛି। ଏବେ ଆଳୁ ମଟରକୁ ଟିକେ କଷେଇବା ମସଲା ସହିତ। ସେ ଭଲ ଭାବରେ କଷେଇ ସାରିଲା ପରେ ଆମେ ପାଣି ଦେବା। ଆଉ ଏବେ ମୋ ମାମା ବି ଆସିଲାଣି ହେରି, ସେ ଏବେ ଇଟଲି ବନେଇବ। ଆଉ ଇଟଲି ପାଇଁ ବ୍ୟାଟର ବି ରେଡ଼ି। ମାମା ଏଥିରେ ଲୁଣ ପକେଇ ସାରିଲାଣି, ଏବେ ସୋଢ଼ା ପକେଇବ। ତାପରେ ମାମା ଇଟଲି ବନେଇବ। ଆଉ ମାମା ଇଟଲି ଗଲାବେଳକୁ ମୋର ଘୁଗୁନି ବି ସରିଯାଇଥିବ। ତାପରେ ଇଟଲିକୁ ଘୁଗୁନି ଖାଇବା। ଆଳୁ ବି କଷେଇ ଆସିଲାଣି, ମୁଁ ଏବେ ଏଥିରେ ପାଣି ଦେଇଦେବି। ଆମର ଇଟଲିରେ ଘୁଗୁନିଟା ଖିଆ ହେବ, ସେଥିଲାଗି ଆମେ ଟିକେ ବେଶୀ ପାଣି ଦେଇଦେବୁ। ଆଉ ଏ ଘୁଗୁନିଟାକୁ ପତଳା କରିଦେଇକି ଆଜି ଖାଇବୁ ଇଟଲି ସାଙ୍ଗରେ। ସ୍ୱାଦ ଅନୁସାରେ ଲୁଣ ନେଉଛି। ଲୁଣ ପକାଇ ସାରିଲା ପରେ ଘୁଗୁନିକୁ କଭର୍ କରିନେବା। ମାମା, ଇଟଲିକୁ ଘୁଗୁନି ତ ହେଉଛି ବ୍ରେକଫାଷ୍ଟରେ, ତୁ ଏଠି କ'ଣ ପାଇଁ ଅମୃତଭଣ୍ଡା କାଟୁଛୁ?
ଏ ଅମୃତଭଣ୍ଡା ଗୁଡ଼ା ପାଚିଗଲାଣି, ରହିଲେ ଖରାପ ହେଇଯିବ, ସେଥିପାଇଁ କାଟି ଦଉଛି, ହେଲେ ଖାଇଦବ। ଆଉ ଇଟଲି ତ ବସିନି ନା, ଇଟଲି ହେଲା ବେଳକୁ ଆଉ ଟିକେ ଟାଇମ୍ ଲାଗିବ ନା। ତମେ ସେତେବେଳକୁ ଅମୃତଭଣ୍ଡା ଟିକେ ଖାଇ ଦେଇଥାଅ। ଅମୃତଭଣ୍ଡାରେ କଣ ପେଟ ଫୁଲ ହେଇଯାଉଛି ନା କଣ?
ହଉ, ତାହେଲେ ମୁଁ ବାବାଙ୍କୁ ଡାକି ଦେଉଛି, ବାବା ହେରିକା ସମସ୍ତେ ମିଶିକି ଖାଇଦେବା।
ହୁଁ, ଡାକିଦେ।
ମାମା, କ'ଣ ପାଇଁ ଇଟଲି ଛାଞ୍ଚରେ ତେଲ ଲଗାଉଛୁ?
ଭଲରେ ଛାଡ଼ିଯିବ ବୋଲି।
କ'ଣ ପିଠା, ସେଥିଲାଗି ତେଲ ଲଗେଇଲେ ଭଲରେ ଛାଡ଼ିଯିବ। ଆଉ ଟିକେ ପାଣି ଦେଲୁନି।
ନାଇଁ, ପାଣି ଦେଲେ ପତଳା ହେଇଯିବ ନା।
କେତେ ଟାଇମ୍ ଲାଗିବ ହବା ପାଇଁ?
ଟାଇମ୍ ଯେତେବେଳେ ହବ ଦେଖିବା।
ଏଇଟାରେ ଆଉ ଟିକେ ଦେ।
ଆଉ ଷ୍ଟିମ୍ ପାଇଁ ପାଣି ନେଇଯାଇ, ପାଣି ନେଇଛୁ।
ଟିକେ ପାଣି ଆଣିଲୁ ବେଲାରେ, ନହେଲେ ସେ ବଡ଼ ଗିନାଟା।
ପାଣି ଏବେ ତାତିଗଲାଣି। ୟା ଭିତରେ ମାମା ଏବେ ଥୋଇଦବ। ଦେଖିବା ମୁଁ ବ୍ୟାଟରଟା ଦେଇପାରୁଛି କି ଦେଇପାରୁନି।
ଆଉ ଟିକେ ଲଖେଇଦେ। ଲଗେଇ ଦଉଛୁ କଣ? ଉପରେ ଟେକିକି ଦଉନୁ, ସେତିକି ଥାଉ।
ମୁଁ ବି ଦେଇପାରିଲିନି।
ଆଉ ଏବେ କଭର କରିଦେ।
ହେଇଗଲାଣି ଇଟଲି।
ସେଇଟା।
ତାକୁ ତାପରେ ବାହାର କେମିତି କରିବୁ? ଚାମଚରେ?
ପାଣି ବହୁତ ମରିଯାଇଛି। ଟିକେ ଥଣ୍ଡା।
ତ ଟିକେ ସୋଦୁଅ ଟାଇପ୍ର ଦେଖାଯାଉଛି।
ସୋଦୁଅ ଟାଇପର ମାନେ ପାଣି ଗୁଡାକ ଉତୁରିଲା ଲେଖେ ହେଇଯାଇଛି ତ, ସେଥିପାଇଁ ବେଶୀ ପାଣି ବେଶୀ ଜୋରରେ ଜଳିଗଲା।
ଓହୋ, ଆଉ କେତେବେଳେ ବାହାର କରିବୁ?
ଟିକେ ଥଣ୍ଡା ହଉ।
ହଉ। ପିଠା ଥଣ୍ଡା ହେଇଗଲା। ପିଠା ନାହିଁ, ଇଟଲି ଷ୍ଟାଣ୍ଡଟା ଥଣ୍ଡା ହେଇଗଲାଣି। ମାମା ଏବେ ବାହାର କରିଦେଉଛି ପିଠାକୁ। ପାଣି ପଶିଯାଇଛି ବୋଲି ଟିକେ ଯାଉଆ ଯାଉଆ ଦେଖାଯାଉଛି ନା? ଇଟଲିକୁ ଘୁଗୁନି ତ ହେଇସାରିଲାଣି, ଆଉ ବାବାଙ୍କର ପୁଅର ବି ଖାଇସାରିଲେଣି। ଏବେ ଆମେ ମାମାର ମୋର ଖାଇଦେବୁ। ଏଇଟା ଗୋଟେ ମୋର ଚୁଇଁ ମାମୁଁଟା। ଘରେ କଲେଜ ଯାଉଛୁ ନା ଯାଉନୁ? ଯାଉଛୁ।
ମାମୁଁ ଘରେ, ମାମୁଁ କଲେଜ ଯାଉଛି ନା ଯାଉନି?
ଆରେ ତୁ ଚୁଇଁ ମାମୁଁ, ତୁ ଯଦି ମାମୁଁ ତତେ ତୁ ତା କରୁଛି। ହଁ, ମାମୁଁଟା ମୋର ଦେଖା ହେଇଗଲା। ଆମେ ଇଭିନିଂ ୱାକ୍ରେ ଆସିଥିଲୁ, ଆଉ ମୋର ଗୋଟେ ଚୁଇଁ ମାମୁଁଟେ ଦେଖା ହେଇଗଲା। କି ଷ୍ଟାଇଲ୍ ତାର, ତା ହେୟାର ଷ୍ଟାଇଲ୍ କି ଦେଖନ୍ତୁ ଟିକେ ଭଲ ଭାବରେ। କୁଆଡ଼େ ଯାଇଥିଲୁ କିରେ? ଏଇ, କୁଆଡ଼େ ଯାଇଥିଲୁ?
ଟ୍ରେନ୍ ଲାଇନରେ
ଟ୍ରେନ୍ ଲାଇନ୍ ଆଡ଼େ କଣ ଯାଇଥିଲୁ?
ବୁଲିବାକୁ।
ଏମିତି ଗୋଟେ ଚୁଇଁ ମାମୁଁ ସହିତ ମୋର ଟିକେ ଦେଖା ହେଇଗଲା। ଆମେ ଇଭିନିଂ ୱାକ୍ରେ ଆସୁଥିଲୁ ଆମ ଗାର୍ଡ଼େନ୍ ଆଡ଼େ।
ସିଏ ତ କିଛି କହିଲାନି, ତାର କଣ ପାଇଁ ହେଲା ଇଏ କର।
ତାକୁ ଆକ୍ଚୁଆଲି ଟିକେ ଲାଜ ଲାଗିଲା, ସେ ସେଥିଲାଗି କିଛି କହିଲାନି। ଆଉ କେତେ ଦିନ ପରେ ସେ କହିବ, ଆପେ ଆପେ ସେ କହିବ। ଚାଲନ୍ତୁ ଦେଖିବା ଗାର୍ଡ଼େନରେ ଆମେ କ'ଣ କରିବା ଆଜି ଦେଖିବା। ଆମେ ତ ଏବେ ଆସି ଆମ ବାରିରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖିବା ଆଈ ଅଜା କ'ଣ କରୁଛନ୍ତି। ତମ ଘରେ କେହି ନା? ହଁ ଅଜା,
ନାଇଁ ଲୋ, ଏଇନେ ଉଠୁଛୁ।
ଏଲେ ଉଠୁଛ?
ମୁନେଇଟାକୁ ଦେଖିଲୁ ନା କଣ?
ଗୁଡ୍ ମର୍ଣ୍ଣିଂ।
Good morning.
ଏଇଲେ ଅଜା ଉଠୁଛ? କଣ ଏତେ ଲେଟ୍ରେ ଉଠିଲ?
ଆଜି ପୁରା ଅଜା ଯାଇଥିଲେ ବ୍ୟବହାର ଦେବାକୁ ତ ସିଆଡ଼େ ନୟାଗଡ଼ ଆର ପଟେ ବାର ପଲା। ଆଉ ଅଜା ଆସିଲା ବେଳକୁ 2ଟା ହେଲା। 2ଟାରେ ଖାଇକି ଶୋଇଲା ବେଳକୁ 3ଟା ହେଲାଣି। ନିଦ ହେଇଯାଇଛି, ହାଲିଆରେ ଟିକେ ନିଦ ହେଇଯାଇଛି ଅଧିକା।
ସେଥିଲାଗି ଲେଟ୍ ହେଇଗଲା। ଆଉ ତୁ ଆମ ଘରୁ
ଲେଟ୍ରେ ଖାଇଲୁ, ଲେଟ୍ରେ ଉଠିଲୁ।
ଆମ ଘରକୁ ତୁ କୋଉଦିନ ଯିବୁ? ତୁ ତ ଆସିଲା ଦିନଠୁ ଏଠିକି ସେଠିକି, ଆମ ଘରକୁ ତ ଆଉ ଟୋଟାଲ।
କଣ କରିବି, ବ୍ୟସ୍ତ ହେଇଯାଉଛି ସବୁଠି, କୋଉଠିକି ଯିବି? ସମସ୍ତେ ଖାଲି ଡାକୁଛନ୍ତି, ସମସ୍ତଙ୍କର କାମ ଅଛି, ଯାଇ ହଉନି। ଆଜି ତମ ଘରକୁ ଯିବି।
ହଉ ଆଉ।
ତମ ଘରକୁ ଆଜି ଯିବି। ଆଉ ଆଜି ନଗଲେ ଆଉ ମନ ଦୁଃଖ ହବ ତମର ସମସ୍ତଙ୍କର। ଅଜା ଯିବେ ତାଙ୍କ ସଡ଼ୁ ଘରକୁ, ମୁଁ ଯିବି ମୋ ଝିଅ ଘରକୁ।
ହଁ, ତମେ ସବୁବେଳେ ହଁ, ତାଙ୍କର ତମେମାନେ ଆସୁଛ ସବୁବେଳେ ଇଆଡ଼େ ସିଆଡ଼େ ହେଇକି ଯାଉଛ ହରି, ଆଉ ଆମ ଘରକୁ ଯାଉନ ଜମା।
କଣ କରିବୁ, ସମୟ ହଉନି ଆଉ। ଇଆଡ଼େ ସିଆଡ଼େ ସବୁଆଡ଼େ କୁଆଡ଼େ ସମୟ ହଉନି। ବୋତଲ ଅଜା କହିଲେ କି ତୁ ଖାଲି ତମେ କଣ ଆସିକି ଏଇଠି ରହିଯାଇଛ, ଆମ ଘରକୁ ଯିବ କହିଲ, କଣ ଆସିଲନି?
କୋଉଦିନ?
ସେଇ ଅଜା ଏଠି ଥିଲାବେଳେ।
ହୁଁ।
ହଁ ଯିବି, ହଁ ଆଉ କଣ କାହାକୁ ନାଇଁ କରିବି ଯେ, ଆସିଲେ ତ ସମସ୍ତେ ଖାଲି କହୁଛନ୍ତି ଆସ।
ହଁ, ସବୁ ତ ବନ୍ଧୁ ଇଆଡ଼େ, ଆଉ ସେଥିଲାଗି ଟିକେ ଏପଟ ସେପଟ ହେଇଯାଉଛି ଆଉ।
ଏପଟ ସେପଟ ହଉଛୁ ଆଉ।
ହଉ।
ହଉଛୁ ମାନେ କାହା ଘରେ ସ୍ଥିର ହେଇକି ରହିପାରୁନୁ, ଏଠି ସେଠି ସେଠି ଏଠି ହଉଛୁ ଆଉ।
ହଉ, ଆଉ ଯିବୁ ବାରିଆଡ଼େ?
ହଁ, ଚାଲ ଯିବା।
ହଉ, ଆ ବୁଲିକି ଆସିବା। ମୁଁ ଏବେ ବାରିକୁ ଆସିଯାଇଛି। ଚାଲନ୍ତୁ ଦେଖିବା ମାମା ବାରିରେ କ'ଣ କରୁଛି। କ'ଣ କରୁଛୁ ମାମା? ପାଳଙ୍ଗ ତୋଳୁଛୁ?
ଏଇଟା ତ ଆଉ ବଡ଼ ହବନି, ଏଇ ଛୋଟ ଛୋଟ ଗୁଡ଼ା ତୋଳି ଦଉଛି ସେଥିପାଇଁ। ଆଉ ଏଇଟା ତ ବଢ଼ୁନି, କ'ଣ ହେଉଛି କେଜାଣି, କିଛି ତ ବଡ଼ ହଉନି। ସେଥିପାଇଁ କହିଲି ଛୋଟ ବେଳୁ ତୋଳିଦେବା। ଆଉ କାହିଁ ରଖିବା, ମରି ଫରି ଯିବ ନା।
ହଁ, ଏତେ ଶାଗ ହେଇଛି, ଖାଇବିକି ତ ବଳିବ ନା। ପାଳଙ୍ଗ ତ ଏତେ ହେଲା ଯେ କହିବା କଥା ନୁହଁ, ଥରେ ଖାଇଲେ ଶେଷ ନା।
ଥରେ ଖାଇଲେ ଥରକୁ ବି ପାଇବନି।
ଆଉ ଥରକୁ ବି ପାଇବନି। ଆଉ ବିନ୍ ବି ଏତେ ହେଲା, ଖାଇ ପିଇକି ବିନ୍ ଗଛ ବୁଢ଼ା ହେଇଗଲା ବିନ୍ ଖାଇ ଖାଇକା, ନାଇଁ କି? ଆଈ ସେଇଠି ଆସୁଛି। ଆଈ।
ଚାଉଳିଆ ଗଛରେ ଲଙ୍କା ଗଛରେ କଣ କୁରୁମୁରିଆ ହେଇଗଲାଣି।
ହଁ, ସେ ଲଙ୍କା ଗଛ ଗୁଡ଼ାକୁ ଆମେ ଖାଇବାକୁ ଦଉନୁ ତ।
ଦେଖୁନୁ, କ୍ୟାପ୍ସିକମ୍ ମଞ୍ଜି ଆଣିଥିଲି, ତା ଦେହରେ ଲଙ୍କା ଫଳିଛି ଦେଖୁନୁ।
ହଁ, ଫ୍ଲିପକାର୍ଟ ବାଲା ଆମକୁ ଠକିଦେଲେ, କ୍ୟାପ୍ସିକମ୍ ମଞ୍ଜି କହିକି ଆମକୁ ଲଙ୍କା ମଞ୍ଜି ଦେଇଦେଲେ। ଏତେ ଦିନ ପରେ ଆସିଛି ବୋଲି ଗଛ ତା ମନ ଜାଣିକି କୋଳି ଦେଇଛି। ନେ ଆଈ, ଏଇଟା ତୋର। ଏ ହେ, ଭଲ ନାହିଁ, ପୋକଡ଼ାଟେ। ଆଉ ଏଇଠି ଗୋଟେ ଖାଇଦେ, ଏଗୁଡ଼ା ରହିବନି।
ଆହୁରି କୋଉଠି ଥିବ ଦେଖ। ଦେଖିନ?
ତିନିଟା ହେଲା ନା, ସତରେ ଆମେ ଦେଖିନଥିଲୁ। ଆଈ, ତୁ ଗୋଟେ ଖାଇଦେବୁ ଆଉ ଅଜାଙ୍କୁ ଦିଟା ଦେଇଦେବୁ, ନହେଲେ ତୁ ଦିଟା ଖାଇଦେବୁ। ଆହୁରି ଗୋଟେ ଅଛି। ଆ ହେଇଗଲା ତ, ଆଉ ତମର ଠିକ ଭାଗ ବାଣ୍ଟିବାକୁ ହେଇଗଲା। ଚାରିଟା ହେଇଗଲା, ତୋର ଦିଟା, ଅଜାଙ୍କର ଦିଟା।
କୋଉଠି କୋଉଠି ଗୋଟେ ଗୋଟେ ଅଛି ନା?
ହଁ।
ଏଇଗୁଡ଼ାକରେ ଏରା ପୁରା କଷି ହେଇଥିଲା ଥିଲା ସେଇଠି।
ତୁ ଦେଖିଥିଲୁ?
ସେଇଠି ଆଉ ଗୋଟେ ଅଛି, ସେଇଟା ହେଇନି।
କାଇଁ? ହଁ, ସେଇଟା ଟିକେ ଇଏ ଲାଗିବ, ପିତା ଲାଗିବ। ସେଇଠି ଦେଖିଲେ ମିଳିବ ଆଉ। ଇଏ ହେଲା କଲକେଟ କୋଳି, ପୁରା ଆପଲ ଆପଲ ପୁରା। ଏଇଟା ଫାଷ୍ଟ ଫଳ ଯୋଉଟା କି ଗଛ
ସତରେ ଗଛ ପାଚିଲା କୋଳିଟେ ଅଛି।
ଦେଖ ଆପଲଟେ।
ପାଚିଲା।
ଏଇଠି ଗୋଟେ ପରା ଦେଖୁନୁ।
ତୋର ସେଇଟା ହେଇଯାଇଛି, ଏଇଟା
ତୋର ଏଇଟା ଶୁଣ୍ଠା ହେଇଯାଇଛି ଏଇଟା।
ପାଚିକି ଶୁଖା ହେଇଗଲାଣି, ବଢିଆ କୋଳିଟେ ହେଇଛି ନା?
ହଁ। ହଁ, ପୁରା ଆପଲ ଟାଇପର ଦେଖାଯାଉଛି, ଯିଏ କହିବ ଛୋଟ ଆପଲ।
ମୁଁ କହିଲି ଭଣ୍ଡା ପାଚିଥିଲା ଭାବିଲି ସେଇଟା ଆଣୁଛି ବୋଲି।
ମୁଁ ବି ତ ସେ ଭାବିଲି, ମୁଁ କହିଲି କଣ ଗୋଟେ ରେଡ୍ ରେଡ୍ ଦେଖାଯାଉଛି। ଗଛରେ କିଛି କୋଳି ନଥିଲା, ମାତ୍ର ତିନି ଚାରିଟା କୋଳି କଷି କଷି ବାହାରିଲା। ଆଉ ଏଇଟା ଗୋଟେ କୋଳି ଥିଲା, ଏଇଟା ପୁରା ଆପଲ ଭଳିଆ ହେଇଛି। ଏଇଟାକୁ ଦେଖିଲେ କି କୋଳି କହିବେନି, କ୍ୟାମେରାରେ ତ ପୁରା ଆପଲ ଭଳିଆ ହିଁ ଦେଖାଯାଉଛି। ଏଇଟା ହେଲା
ପାଚିଲା କୋଳି ଯୋଉଟା ବାହାରିଲା।
ଅଜା ଦେଖୁନ।
ସେଇଟା ଅଜାଙ୍କୁ ଦେ, ଅଜା ଖାଇ ପାରୁନାହାନ୍ତି କଞ୍ଚା କୋଳି।
ଏଇଟା ପୁରା ଗଛ ପାଚିଲା କୋଳି। ଏଇଟା ଥିଲା ବୋଲି ଆମେ ବି ଦେଖିନଥିଲୁ। ଏଇଲେ ଅନେଇଲା ବେଳକୁ ଗୋଟେ ପାଇଲୁ। ଆଉ ଖୋଜିଲେ ବି ଆଉ ମିଳିବ ବୋଧେ ନା?
କିଏ ଜାଣିଲା ମିଳିବ କି?
ଆମେ ମହମବତୀ ଆଣିନୁ, ମହମବତୀ ଆଣିଲେ ଦେଖି।
ମୁଁ ଦେଖିକି ଆଇଲି, ମିଳୁନି ଆଉ।
ହାଁ।
ଆଉ ନାହିଁ।
ଟର୍ଚ ଆଣିବୁନି, ମହମବତୀ ଆଣିକି ଦେଖିବୁ।
ହଁ, ଆମେ ମହମବତୀ ଆଣିକି ଖୋଜିବୁ, ନହେଲେ ଲଣ୍ଠନ।
ସାତଟା କୋଳି ବାହାରିଲା।
ଆଜି ଆମ ବାରିରେ ଆମେ ସମସ୍ତେ ଅଛୁ, ଖାଲି ଅଜା ସେଠି ଉପରେ ବସିଛନ୍ତି ଆଉ ମୋ ମାମା ଶାଗ ତୋଳି ପାଣି ଦେବାକୁ ଗଲାଣି। ଆଉ ମୋ ଆଈ ଏଇଠି ଆଉ ଟିକେ କୋଳି ଖୋଜୁଛି, ଆଉ କାଳେ କେଉଁଠି କୋଳି ମିଳିଯିବ ବୋଲି। କେତେଟା ଆଈ କୋଳି ମିଳିଲା?
ସାତଟା।
ସାତଟା।
ସାତଟା କୋଳି ଥିଲା।
ତମମାନେ ଯାଇଥିଲ ଭାରି ନା, ତମ ସେ କହିଲା କି ନା ନାଇଁ, ଆଉ ଦୁଇ ଜଣ ତ ଅଛନ୍ତି, ଆଉ ଆସିଲେ ସେମାନେ କ'ଣ ଖାଇବେ?
କଣ ଖାଏ?
ଆଉ ସାତଟା ସେଥିଲାଗି କୋଳି ଦେଇ ଦେଇଥିଲେ ସେମାନେ। ଆଉ ଗଛ ସେମାନେ ତ ଗଛ ଘରକୁ ମାମୁଁ ଆସିଛନ୍ତି।
ଶାଗ ତୋଳନି ଶାଗ।
ମାମୁଁ ମାନେ ଅଜାଙ୍କ ଭଣଜା ଆସିଛନ୍ତି। ମାମୁଁ, କ'ଣ କହିବ?
ମୁଁ ଆସିଛି ପରା, ଆମ ଗାଁରେ ନାଚ ହେଉଛି, ସମସ୍ତଙ୍କୁ ଡାକିକି ନେବି ବୋଲି।
ନାଚ ଦେଖିବାକୁ?
ନାଚ ଦେଖିବା ପାଇଁ।
ତମ ଗାଁରେ ନାଚ କ'ଣ ପାଇଁ ହେଉଛି?
ଶନି ମହାପ୍ରଭୁଙ୍କର ମହୋତ୍ସବ, ବର୍ଷିକା ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ।
ହଉ, ତାହେଲେ ମାମୁଁ ଘର ଗାଁକୁ ଯିବା, ନାଚ ଦେଖିବା, ଆସିବା। ଆଉ ଏମିତି ହିଁ କିଛି ଦିନଟା ଥିଲା।
ଆମେ ବାରିରେ ଏବେ ସବୁ କାମ ସରିଗଲାଣି। ଆମେ ବି ଯିବାକୁ ବାହାରିଥିଲୁ, କିନ୍ତୁ ଆମ ଆଈ ଏବେ ଚା ବନେଇଲା। ଆଉ ଆଈ ଏଠି ଚା ବନଉଛି। ଚା ପିଇ ସାରିକି ଆମେ ତିନି ଜଣ ଯାକ, ମାନେ ମୋ ଆଈ ଆଉ ମୋ ମାମା ଆଉ ମୁଁ ମିଶିକି ଏବେ ଆମ ଘରକୁ ଯିବୁ। Okay, bye.